ମୋତେ ବହୁତ ବାଧିଲା। ମୁଁ ଓଡ଼ିଶା ଛାଡ଼ୁଛି। ଭାବିଥିଲି କ୍ରିକେଟରେ ଓଡ଼ିଶା ପାଇଁ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବି। ହେଲେ ଓସିଏ ମୋତେ ସେମିତି କରାଇ ଦେଲାନି। ମୋ ସହ ବହୁତ ଅନ୍ୟାୟ କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଶୁଭ୍ରାଂଶୁ ସେନାପତି ଆଇପିଏଲରେ ଧୋନିଙ୍କ ଟିମରେ ଚେନ୍ନାଇ ସୁପର କିଙ୍ଗସରେ ଥିଲେ। ଧୋନିଙ୍କ ସହ ରହିଛି ଭଲ ସମ୍ପର୍କ। ଓଡ଼ିଶାର ରଣଜୀ ଦଳର ଅଧିନାୟକ ହେଉଛି ଶୁଭ୍ରାଂଶୁ। ସେ ଜଣେ ଭଲ ବ୍ୟାଟର। ହେଲେ ତାଙ୍କୁ ଧୋକା ଦେଇଛି ଓସିଏ। ତାଙ୍କ ସହ ବିଶ୍ୱାସଘାତକତା କରିଛି ବୋଲି ଚର୍ଚ୍ଚା ହେଉଛି। ଯାହାପରେ ସେ ଓଡ଼ିଶା ଛାଡ଼ିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ହଁ ଆଜ୍ଞା, ଓସିଏରେ ଚାଲିଛି କି କଳଙ୍କାରୀ? ଲବିରେ ମିଳୁଛି କି ସ୍ଥାନ? ବଡ଼ ପଡ଼ିଆଙ୍କ ପୁଅମାନଙ୍କ ପାଇଁ ଖୋଲିଛି କି ଓସିଏ? ଟ୍ୟାଲେଣ୍ଟ ନଥାଇ ବିପୁଳ ଟଙ୍କା ପକାଇ ପାଉଛନ୍ତି କି ସ୍ଥାନ? ଏମିତି ସବୁ ପ୍ରଶ୍ନ ସେତିକି ବେଳେ ଉଙ୍କି ମାରିଛି, ଯେତେବେଳେ ଶୁଭ୍ରାଂଶୁ ସେନାପତି ଓଡ଼ିଶା ଛାଡ଼ି ଯିବାକୁ ବାହାରିଛନ୍ତି। ରଣଜୀରେ ଓଡ଼ିଶାର ଅଧିନାୟକ ହେଉଛନ୍ତି ଶୁଭ୍ରାଂଶୁ। କିନ୍ତୁ ଏବେ ଓସିଏର ବଡ଼ ପଡ଼ିଆଙ୍କ ଜାଲରେ ଛନ୍ଦି ହୋଇ ପଡ଼ିଛନ୍ତି। ଓସିଏ ବଡ଼ ପଡ଼ିଆ ଲବି ପାଇଁ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି। ସୂଚନା ମୁତାବକ, ଏବେ ଓଡ଼ିଶା କ୍ରିକେଟ ଲିଗ୍ ଚାଲିଛି। ହେଲେ ସେଥିରେ ରଣଜୀର ଅଧିନାୟକ ପାଇନାହାନ୍ତି ସ୍ଥାନ। ତାଙ୍କୁ ଚକ୍ରାନ୍ତ କରି କାଢ଼ି ଦିଆଯାଇଛି ବୋଲି ଚର୍ଚ୍ଚା ହେଉଛି। ଶୁଭ୍ରାଂଶୁଙ୍କୁ ଓସିଏଲରେ ଖେଳାଯାଇ ନାହିଁ। ଯଦି ଦେଖିବା, କିଛି ଦିନ ପୂର୍ବରୁ ଚାଲିଥିବା ଓସିଏ କ୍ୟାମ୍ପ, ଯେଉଁଥିରେ ଦେହ ଅସୁସ୍ଥ ଥିବାରୁ ସେ ଖେଳିବେ ନାହିଁ ବୋଲି ମନା କରିଦେଇଥିଲେ। ଏନେଇ ସେ ଜଣାଇଥିଲେ ମଧ୍ୟ, ଯାହାଫଳରେ ତାଙ୍କୁ ଓସିଏଲରେ ଖେଳିବାକୁ ଦିଆଯାଇ ନାହିଁ। ଯାହାକୁ ନେଇ ଓସିଏର ବଡ଼ ବଡ଼ ଅଧିକାରୀଙ୍କୁ ଦେଖା କରିଥିଲେ। ସେମାନେ ତାଙ୍କୁ ଆଶ୍ୱାସନା ଦେବା ପାଇଁ କହିଥିଲେ କି ଆମେ ଦେଖୁଛୁ, ଯେଉଁଥିରେ ଶୁଭ୍ରାଂଶୁ ସନ୍ତୁଷ୍ଟ ହୋଇଥିଲେ। ଏବେ ସେ ଏନଓସି ଦେଇଛନ୍ତି, ଯାହାପରେ ଓଡ଼ିଶା ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଯଦି ଓଡ଼ିଶା କ୍ରିକେଟ ଛାଡ଼ି ଦିଅନ୍ତି, ତେବେ ସେ ଆଉ ଓଡ଼ିଶା ତରଫରୁ ଖେଳିପାରିବେ ନାହିଁ। ତାଙ୍କୁ ମଧ୍ୟପ୍ରଦେଶରୁ କ୍ରିକେଟରୁ ଅଫର ଆସିଛି ଖେଳିବା ପାଇଁ। ସବୁଠାରୁ ବଡ଼ କଥା ହେଉଛି, ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଆ କ୍ରିକେଟର ମାନଙ୍କୁ ଦେଖିବାକୁ ମିଳୁନାହିଁ। ଓସିଏରେ ଏଭଳି ଲବି ଓ ବଡ଼ ପଡ଼ିଆଙ୍କ ରାଜ ପାଇଁ ଓସିଏ ଦରିଦ୍ର ହେବା ଉପରେ ରହିଛି। ପିଲାଙ୍କ ଟ୍ୟାଲେଣ୍ଟକୁ ଦଳି ମକଚି ଖାଇ ଗଲେଣି ଓସିଏର ବଡ଼ ବଡ଼ ଅଧିକାରୀ। ଏଥିରେ କାହାର ନିଆରା ନାହିଁ। ଖବରଟି ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ଯାହାଦ୍ୱାରା ଏପରି ଲାଟେଷ୍ଟ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଏହି ଖବର ଜାଣିଲା ପରେ ଆପଣଙ୍କ ମତ କ'ଣ ରହିବ, ତାହା କମେଣ୍ଟରେ ଲେଖି ଜଣାଇବେ। Bureau report, MK Odisha TV.